अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ତମେ ଅନ୍ୟ ପୁଅମାନଙ୍କ ଭଳିଆ ନୁହେଁ, ତମ ହାର୍ଟ ପୁରା ପିଓର। ମୁଁ ସେକେଣ୍ଡ ଟାଇମ୍ ଆଉ କେବେ ବି ସେମିତି ତମକୁ ହଇରାଣ କରିବିନି, ମୁଁ ତମକୁ ପ୍ରମିସ୍ କରୁଛି। ଏବେଠୁ ଖାଲି ଆମେ ଫ୍ରେଣ୍ଡ ହେଇକି ରହିବା। ମୁଁ ତମକୁ ଆଉ କେବେ ବି ସେମିତି ନଜରରେ ଦେଖିବିନି। ମାନସ, ଲାଗୁଛି ତମ ଦେହ ବୋଧେ ଭଲ ନାହିଁ। ଆଜ୍ ଏ ଫ୍ରେଣ୍ଡ ମୋତେ ତମ କେୟାର କରିବାକୁ ଦିଅ। ଚାଲ, ମୁଁ ତମକୁ ଶୋଇ ଦେଉଛି, ଆସ।
यार କ'ଣ ହଉଛି? କିଛି ଦେଖାଯାଉନି କ'ଣ ପାଇଁ? ମୁଣ୍ଡଟା ବି ଭାରି ଭାରି ଲାଗୁଛି। କ'ଣ ହଉଛି ମୁଁ କିଛି ବୁଝିପାରୁନି।
ମାନସ!
ମଧୁ, ମଧୁ, କ'ଣ ହେଲା? ତୁ ଠିକ୍ ଅଛୁ ନା?
ରୂପାଲି, କ'ଣ ପାଇଁ କେଜାଣି ମତେ ଏମିତି ଲାଗୁଛି ମାନସ କିଛି ଗୋଟେ ଅସୁବିଧାରେ ଅଛନ୍ତି। ତାଙ୍କର କିଛି ହେଇନି ତ?
ଇଶା, ତମେ ଏଠି? ହଁ, ତମେ ଏଠି କ'ଣ କରୁଛ? ଚାଲ ଯାଅ ଏଠୁ, ଚାଲ ଯାଅ ଏଠୁ।
ମାନସ, ମାନସ, ତମ ମୁଣ୍ଡ ବିନ୍ଧୁଛି ନା? ରୁହ, ମୁଁ ତମ ମୁଣ୍ଡ ଚିପି ଦଉଛି।
କିଛି ଦରକାର ନାହିଁ ଇଶା, ଯାଅ ତମେ ଏଠୁ। ଆରେ କାଇଁ ମୋ ଡିଷ୍ଟର୍ବ କରୁଛ?
ମାନସ, ରୁହ। ମାନସ, ମୁଁ ତମ ମୁଣ୍ଡ ଚିପି ଦଉଛି, ଦେଖିବ ତମକୁ ଭଲ ଲାଗିବ।
ଇଶା, ମନା କଲେ ଯାଅ ଏଠୁ। କ'ଣ କରୁଛ କହିଲେ ଚାଲ ଯାଅ ଏଠୁ।
ମାନସ, ତମେ ମୋ ସାଙ୍ଗରେ ଏମିତି କ'ଣ ପାଇଁ ବିହେଭ୍ କରୁଛ? ମୁଁ ଜାଣିଛି ତମେ ବି ମୋ ସହିତ ଟାଇମ୍ ସ୍ପେଣ୍ଡ କରିବା ପାଇଁ ଚାହୁଁଛ। ମୁଁ କ'ଣ ତମର ପସନ୍ଦ ନୁହେଁ ମାନସ? ଦେଖ ମାନସ, ଏଠି ଆମ ଦି ଜଣଙ୍କୁ ଛଡ଼ା ଆଉ କେହି ବି ନାହାନ୍ତି। ତମେ ଯାହାଙ୍କୁ ଡର ସିଏ ବି ଏଠି ନାହାନ୍ତି। ଖାଲି ମୁଁ ଅଛି ଆଉ ତମେ ଅଛ। ତମର ମୋଟେ ଡରିବା ଦରକାର ନାହିଁ।
ଓ ଷ୍ଟପ୍ ଇଟ୍ ଇଶା, କ'ଣ କରୁଛ ତମେ ସବୁ? ହଁ, କ'ଣ କରୁଛ କହିଲେ ଏଠୁ ଚାଲିଯିବା ପାଇଁ? ମୋ ସାଙ୍ଗରେ ସବୁ କ'ଣ କିଛି ବୁଝିପାରୁନି।
ମାଇ ଡିଅର୍ ମାନସ, ତମର ମୋଟେ ଚିନ୍ତା କରିବା ଦରକାର ନାହିଁ। ମୁଁ ତମକୁ ସବୁ କିଛି ବୁଝେଇଦେବି।
ମଧୁ, ଭାଇଙ୍କର କ'ଣ ହବ? ତୁ ପା ଏବେ ଭାଇଙ୍କ ସହିତ କଥା ହେଇକି ଶୋଇଲୁ। ମତେ ତ ଲାଗୁଛି ତୁ ଇଆଡ଼ୁ ସିଆଡ଼ୁ ଭାବୁଛୁ ବୋଲି ତୋ ମୁଣ୍ଡରେ ସେ କଥା ରହିଯାଇଛି, ଆଉ ତାକୁ ନେଇ ତୁ ଖରାପ ସ୍ୱପ୍ନ ଦେଖୁଛୁ। ନେ, ପାଣି ପିଇ ଆଉ ରିଲାକ୍ସ ହ।
ନା ରୂପାଲି, ମୋ ମନ କହୁଛି ମାନସ ନିଶ୍ଚୟ କିଛି ଗୋଟେ ଅସୁବିଧାରେ ଅଛନ୍ତି, ନହେଲେ କିଛି ଗୋଟେ ବଡ଼ ବିପଦରେ ପଡ଼ିବାକୁ ଯାଉଛନ୍ତି।
ଇଶା, ମୁଁ ତମକୁ ଘୃଣା କରେ, ବହୁତ ଘୃଣା କରେ ମୁଁ ତମକୁ। ତମେ ମୋ ମଧୁଙ୍କୁ ବହୁତ କଷ୍ଟ ଦେଇଛ। ମୁଁ ତମକୁ ଆମ କମ୍ପାନୀରେ ଜବ୍ ଦେଲି, କିନ୍ତୁ ତମେ ମଧୁଙ୍କ ଲାଇଫରେ ବିଷ ଭରିଲ। ମଧୁଙ୍କୁ ଆଉ ମୋତେ ପରସ୍ପର ଠାରୁ ଅଲଗା କରିବା ପାଇଁ ଚେଷ୍ଟା କଲ। ତମେ ଏମ୍ପ୍ଲୟ ନୁହେଁ, ଏମ୍ପ୍ଲୟ ନାଁରେ ଗୋଟେ କଳଙ୍କ ତମେ। ମୁଁ ତମକୁ କେବେ ବି କ୍ଷମା ଦେବିନି ଇଶା। ମୁଁ ତମକୁ ଘୃଣା କରେ, ଘୃଣା କରେ ମୁଁ ତମକୁ। ଚାଲିଯାଅ ଏଠୁ। ମୁଁ ତମକୁ ଘୃଣା କରେ ଇଶା, ଘୃଣା କରେ ମୁଁ ତମକୁ।
ସରି ମାନସ, ମୋତେ କ୍ଷମା କରିଦିଅ। ଆଜି ପର୍ଯ୍ୟନ୍ତ ତମ ପରିକା ଭଲ ଫ୍ରେଣ୍ଡ ମୋର କେହି ବି ନଥିଲେ। ସେଥିପାଇଁ ମୁଁ ଭାବିଲି ତମେ ବି ମୋତେ ସେମିତି ଭଲ ଫ୍ରେଣ୍ଡ ଭଳି ଭାବ। ସେଥିପାଇଁ ମୁଁ ତମ ଆଡ଼କୁ ଏମିତି ଆଟ୍ରାକ୍ଟ ହେଇଗଲି। କିନ୍ତୁ ସେଇଟା ବୋଧେ ମୋର ଭୁଲ ଥିଲା। ତମେ ଅନ୍ୟ ପୁଅମାନଙ୍କ ଭଳିଆ ନୁହେଁ, ତମ ହାର୍ଟ ପୁରା ପିଓର। ମୁଁ ସେକେଣ୍ଡ ଟାଇମ୍ ଆଉ କେବେ ବି ସେମିତି ତମକୁ ହଇରାଣ କରିବିନି, ମୁଁ ତମକୁ ପ୍ରମିସ୍ କରୁଛି। ଏବେଠୁ ଖାଲି ଆମେ ଫ୍ରେଣ୍ଡ ହେଇକି ରହିବା। ମୁଁ ତମକୁ ଆଉ କେବେ ବି ସେମିତି ନଜରରେ ଦେଖିବିନି। ମାନସ, ଲାଗୁଛି ତମ ଦେହ ବୋଧେ ଭଲ ନାହିଁ। ଆଜ୍ ଏ ଫ୍ରେଣ୍ଡ ମୋତେ ତମ କେୟାର କରିବାକୁ ଦିଅ। ଚାଲ, ମୁଁ ତମକୁ ଶୋଇ ଦେଉଛି, ଆସ।
ମୋ ଜଗା ଭାଇ ମୋତେ ସଂକେତ ଦେଇଛି, ତା ସଂକେତ କେବେ ବି ମିଛ ହେଇପାରିବନି। ଆମକୁ ଏବେ ଫେରିବାକୁ ପଡ଼ିବ। ହଁ।
ମଧୁ, ମଧୁ, ମୋ କଥା ଟିକେ ଶୁଣ, ମୋ କଥା ଟିକେ ଶୁଣ। ଏଇଠିକି ଆ, ଏଇଠିକି ଆ, ଶୁଣ, ଏଇଠି ବସ। ମଧୁ, ଏତେ ରାତିରେ ଆମେ କେମିତି ଯିବା କହିଲୁ?
କେମିତି ଯିବା ମାନେ କ୍ୟାବ୍ କରିବା ଆଉ ବାହାରିବା।
ଟାଇମ୍ ଦେଖିଛୁ? ଏ ଟାଇମ୍ରେ କ'ଣ କ୍ୟାବ୍ ମିଳିବ? ତୁ ଜମା ବି ଟେନସନ୍ ହେଇନା, ଭାଇଙ୍କର କିଛି ବି ହେଇନଥିବ। ତୁ ଖାଲି ଗୋଟେ ଖରାପ ସ୍ୱପ୍ନ ଦେଖିଲୁ।
ନା ରୂପାଲି, ମୋତେ ଜଗା ଭାଇ ଏ ସ୍ୱପ୍ନ ଦେଖେଇଛି ମାନେ ଏ ସ୍ୱପ୍ନ ମିଛ ନୁହଁ। ନିଶ୍ଚୟ କିଛି ନା କିଛି ଗୋଟେ ଖରାପ ହବାକୁ ଯାଉଛି।
ଆଚ୍ଛା ବାବା, ତୁ ଏବେ ଟିକେ ଶାନ୍ତ ହ।
ରୂପାଲି, ମୋତେ ବହୁତ ବ୍ୟସ୍ତ ଲାଗୁଛି, ତୁ ଟିକେ ବୁଝିବାକୁ ଚେଷ୍ଟା କର।
ମଧୁ, ମୁଁ ତ ପ୍ରୋବ୍ଲେମ୍ ବୁଝିପାରୁଛି, କିନ୍ତୁ ତୁ ଟିକେ ପ୍ରାକ୍ଟିକାଲ ହ। ଏତେ ରାତିରେ ଆମେ କେମିତି ଘରକୁ ଯିବା? ଆଗ ତୋ ଭାଇଙ୍କୁ ଫୋନ୍ କରିଦେ, ତାଙ୍କ ସହିତ କଥା ହେଇଗଲେ ଦେଖିବୁ ତୋତେ ରିଲାକ୍ସ ଲାଗିବ।
ଫୋନ୍? ହଁ, ତୁ ଠିକ୍ କହିଛୁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।